ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁହଁରେ ସ୍ୱାଗତ କରୁଛି। ଆପଣ ଏ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ ଓ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀର ସଂସ୍କୃତ ବିଷୟଟି ଆଲୋଚନା କରିବା। ଏଇଟା ହେଉଛି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅନ୍ତର୍ଗତ ସମସ୍ତ ଶିଶୁ ଭଉଣୀ, ଶିଶୁ ମନ୍ଦିରର ଶିଶୁ ଭାଇ ଭଉଣୀମାନଙ୍କ ପାଇଁ। ତାହେଲେ ଆସନ୍ତୁ ଆରମ୍ଭ କରିବା। ଆଚ୍ଛା, ଏକଦା ନରପତି ଗୃହପାଳିତಂ ଶୁକମ୍ ଅବଦତ୍ ଶୁକରେ ତବ ମୁଖಂ ମଲିନମ୍। ଆଚ୍ଛା, ଏଇଟା ହେଉଛି ସ୍ୱାଧୀନତା ପାଠରୁ। ଏକଦା ନରପତି ଗୃହପାଳିତ ଶୁକମକୁ ଅବଦତ୍ ଶୁକମ୍ ଶୁକରେ ତବ ମୁଖମ ମଲିନ, ତବ ମନସି ସୁଖମ ନାସ୍ତି, କିମତ୍ର କାରଣ। ଥରେ ନରପତି ତାଙ୍କର ଗୃହପାଳିତ ଶୁଆକୁ କହିଲେ, ଶୁଆରେ, ତୋର ମନ ମଲିନ ଦେଖାଯାଉଛି, ମାନେ ଶୁଖିଲା ଦେଖାଯାଉଛି, ତୋ ମନରେ ସୁଖ ନାହିଁ, କ'ଣ ହେଇଛି, କାରଣଟା କ'ଣ? ଶୁକ ଉକ୍ତବାନ, ଶୁକ କହିଲା, ମହାରାଜ, ହେ ମହାରାଜ, ଅହಂ ସୁବର୍ଣ୍ଣ ପିଞ୍ଜରେ ତିଷ୍ଠାମି, ମୁଁ ସୁନାର ପିଞ୍ଜରାରେ ରହୁଅଛି। ସୁମଧୁର ରସାଲ ଦାଡ଼ିମ ଦ୍ରାକ୍ଷାଦି ଫଲାନି ଖାଦାମି, ମୁଁ ସୁମଧୁର ଡାଲିମ୍ବ ଖାଉଛି, ସୁମଧୁର ଅଙ୍ଗୁର ଖାଉଛି, ଏଇସବୁ ରସାଲ ଫଳମାନେ ଖାଉଛି। ଅମୃତ ତୁଲ୍ୟ ଜଲାନି ପିବାମି, ଏବଂ ଅମୃତ ପରି ପାଣି ପିଉଛି। ବିଶେଷତଃ ଭବତାମ ଦୁର୍ଲଭ କରସ୍ପର୍ଶ ପ୍ରାପ୍ନୋତି, ଏବଂ ବିଶେଷତଃ ଏହା ହେଉଛି ଯେ ମୁଁ ଆପଣଙ୍କର ଦୁର୍ଲଭ କରସ୍ପର୍ଶ, ଆପଣଙ୍କର ହାତର ସ୍ପର୍ଶ ମୁଁ ପାଉଛି। ଆଚ୍ଛା, ଶବ୍ଦାର୍ଥ ମାନେ ଦେଖିନିଅନ୍ତୁ, ନିଜେ ମଧ୍ୟ ବୁଝିପାରିବେ। ଏକଦା ଥରେ, ନରପତି ରାଜା, ଶୁକମ ଶୁଆକୁ, ମନସି ମନରେ, ଅତ୍ର ଏଠାରେ, ସୁବର୍ଣ୍ଣ ପିଞ୍ଜରେ ସୁନାର ପଞ୍ଜୁରୀରେ, ଦାଡ଼ିମ ଡାଲିମ୍ବ, ଦ୍ରାକ୍ଷା ଅଙ୍ଗୁର, ଭବତାମ ଆପଣଙ୍କର, ପ୍ରାପ୍ନୋତି ପାଉଛି। ତାପରେ ଓଡ଼ିଆ ମଧ୍ୟ ଯଦି ଲେଖିବେ, ମୁଁ ଯେଉଁଟା ବୁଝେଇଲି ସେଇଟା ଓଡ଼ିଆରେ ମଧ୍ୟ ଅଛି। ଥରେ ରାଜା ତାଙ୍କ ଗୃହପାଳିତ ପୋଷା ଶୁଆକୁ ପଚାରିଲେ, ରେ ଶୁଆ, ତୁମର ମୁହଁ ଶୁଖିଲା, ତୁମ ମନରେ ସୁଖ ନାହିଁ, ଏହାର କାରଣ କ'ଣ? ଶୁଆଟି କହିଲା, ମହାରାଜ, ମୁଁ ସୁନା ପଞ୍ଜୁରୀରେ ରହୁଛି, ମିଠା ରସାଲ ଡାଲିମ୍ବ ଅଙ୍ଗୁର ଆଦି ଫଳ ଖାଉଛି, ଅମୃତ ତୁଲ୍ୟ ପାଣି ପିଉଛି, ବିଶେଷ କରି ଆପଣଙ୍କର ଦୁର୍ଲଭ କରସ୍ପର୍ଶ ପାଉଛି। ତାପରେ 2 ନମ୍ବର ପାରାଗ୍ରାଫ। ଆଉ କ'ଣ କହିଲା ଶୁଆ? ପରନ୍ତୁ ଅହಂ ପିଞ୍ଜରାବଦ୍ଧ, କିନ୍ତୁ ମୁଁ ପିଞ୍ଜରାବଦ୍ଧ ଅଟେ। ଇଦମ୍ ନ ମମ ଶ୍ୟାମଳମ କାନନମ, ଏଇଟା ମୋର ସେଇ ସବୁଜ ଜଙ୍ଗଲ ନୁହେଁ, ଅରଣ୍ୟ ନୁହେଁ। ଅୟମ୍ ନ ମମ ପ୍ରିୟ ବୃକ୍ଷ, ଏଇଟା ମୋର ସେଇ ପ୍ରିୟ ବୃକ୍ଷ ନୁହେଁ। ନ ମମ ଜନ୍ମଭୂମି, ଏଇଟା ମୋର ଜନ୍ମଭୂମି ମଧ୍ୟ ନୁହେଁ। ଅତ୍ର ନ ସନ୍ତି ମେ ଆତ୍ମୀୟା ମାତା ପିତା ଭ୍ରାତରଃ ଭଗିନ୍ୟ ଚ, ଏଠାରେ ମୋର କେହି ଆତ୍ମୀୟ ନାହାନ୍ତି, ମୋର ମାତା ପିତା ନାହାନ୍ତି, ଭାଇ ଭଉଣୀ ନାହାନ୍ତି। ଅତ୍ର ନାସ୍ତି ମେ ସ୍ୱାଧୀନତା, ଏଠାରେ ମୋର ସ୍ୱାଧୀନତା ମଧ୍ୟ ନାହିଁ। ସ୍ୱାଧୀନତାୟାମ ଯଃ ଆନନ୍ଦ ମିଲ୍ୟତେ ସହ ପରାଧୀନତାୟାମ ଦୁର୍ଲଭ ହେବ। ସ୍ୱାଧୀନତାରେ ଥିଲେ ଯେଉଁ ଆନନ୍ଦ ମିଳେ, ପରାଧୀନ ଭାବରେ ଥିଲେ ସେଇ ଆନନ୍ଦ ମିଳେ ନାହିଁ। ଆସନ୍ତୁ ଜାଣିବା ଏହାର ଶବ୍ଦାର୍ଥ। ପରନ୍ତୁ କିନ୍ତୁ, ଅୟମ୍ ଏହା, ମେ ମୋର, ଭ୍ରାତରଃ ଭାଇମାନେ, ଭଗିନ୍ୟଃ ଭଉଣୀମାନେ, ଚ ଓ, ନାସ୍ତି ନାହିଁ, ଯଃ ଯିଏ, ମିଲ୍ୟତେ ମିଲେ। ତାର ଓଡ଼ିଆ ମଧ୍ୟ ଆମେ ଜାଣିପାରିବା। ସେ କହିଲା, କିନ୍ତୁ ମୁଁ ପିଞ୍ଜରାରେ ଆବଦ୍ଧ, ଏହା ମୋର ଶ୍ୟାମଳ ଅରଣ୍ୟ ନୁହେଁ, ଏହା ମୋର ପ୍ରିୟ ବୃକ୍ଷ ନୁହେଁ, ମୋ ଜନ୍ମଭୂମି ନୁହେଁ। ଏଠାରେ ମୋର ଆତ୍ମୀୟ ମାତା ପିତା ଭାଇ ଭଉଣୀ ନାହାନ୍ତି।
ଏଠାରେ ମୋର ସ୍ୱାଧୀନତା ନାହିଁ। ସ୍ୱାଧୀନତାରେ ଯେଉଁ ଆନନ୍ଦ ମିଳେ, ତାହା ପରାଧୀନତାରେ ଦୁଷ୍ପ୍ରାପ୍ୟ ଅଟେ। ପରବର୍ତ୍ତୀ ପାରାଗ୍ରାଫ। ଶୁକସ୍ୟ ହୃଦ୍ବେଦନା ରାଜ୍ଞା ଅବବୁଦ୍ଧା। ମାନେ ଶୁକର ମନର କଥା ରାଜା, ରାଜ୍ଞା ରାଜାଙ୍କ ଦ୍ୱାରା ବୁଝା ପଡ଼ିଲା। ସେ ବୁଝିପାରିଲେ ଶୁକ କ'ଣ କହିବା ପାଇଁ ଚାହୁଁଛି। ସା ପିଞ୍ଜର ମୁନ୍ମୋଚ୍ୟ ଶୁକಂ ବହିର୍ ଆନୀୟ ଉକ୍ତବାନ ଶୁକରେ ମାମ୍ କ୍ଷମସ୍ୱ। ସେ ପିଞ୍ଜରା ଖୋଲି ଶୁକକୁ ବାହାରକୁ ଆଣିଲେ ଏବଂ କହିଲେ, ଶୁକକୁ କହିଲେ, ଶୁକରେ, ହେ ଶୁଆ, ମୋତେ କ୍ଷମା କରିଦେ। ମୁକ୍ତାକାଶସ୍ୟ ବିହଙ୍ଗରେ, ମୁକ୍ତ ଆକାଶରେ ବୁଲୁଥିବା ପକ୍ଷୀ, ମୁକ୍ତାକାଶେ ଉଡ୍ଡୀୟମାନ ଜନ୍ମସ୍ଥାନମ ଶ୍ୟାମଳ କାନନମ ଯଥାଶୀଘ୍ର ଯାଇ। ହେ ମୁକ୍ତ ଆକାଶରେ ତୁ ଉଡ଼ି ଉଡ଼ି ତୋର ଜନ୍ମସ୍ଥାନକୁ ଯା, ତୋର ସେଇ ସବୁଜ ଜଙ୍ଗଲକୁ ଯା, ତୁ ବହୁତ ଶୀଘ୍ର ଯଥାଶୀଘ୍ର ପଳେଇ ଯା ଏଠାରୁ ବୋଲିକରି କହିଲେ। ଚିରମ ସ୍ୱାଧୀନତାୟାମ ଅମୃତ ସୁଖମ ଅନୁଭବ। ଏବଂ ସବୁଦିନ ପାଇଁ ତୁ ତୋର ସେଇ ସ୍ୱାଧୀନତାର ଅମୃତ ତୁଲ୍ୟ, ସ୍ୱାଧୀନତାରେ ଯେଉଁ ସୁଖ ମିଳେ ସେଇ ସୁଖକୁ ତୁ ଯା ଅନୁଭବ କର ବୋଲିକରି କହିଲେ। ଶବ୍ଦାର୍ଥ ଜାଣିବା। ହୃଦବେଦନା ମନର ବେଦନା, ମନର କଥା। ରାଜ୍ଞା ରାଜାଙ୍କ ଦ୍ୱାରା, ଅବବୁଦ୍ଧା ବୁଝିପାରିଲେ, ଉନ୍ମୋଚ୍ୟ ଖୋଲି, ବହି ବାହାରକୁ, ଆନୀୟ ଆଣି, କ୍ଷମସ୍ୱ କ୍ଷମା କର, ମୁକ୍ତାକାଶସ୍ୟ ଖୋଲା ଆକାଶର, ବିହଙ୍ଗ ପକ୍ଷୀ, ଉଡ୍ଡୀୟମାନ ଉଡ଼ି ଉଡ଼ି, କାନନମ ବନକୁ, ଯାହି ଯାଅ। ଏବଂ ତାର ଓଡ଼ିଆ ଅନୁବାଦ। ଶୁଆର ହୃଦୟର ବେଦନା ରାଜା ବୁଝିପାରିଲେ। ସେ ପିଞ୍ଜରା ଖୋଲି ଶୁଆକୁ ବାହାରକୁ ଆଣି କହିଲେ, ରେ ଶୁଆ, ମୋତେ କ୍ଷମା କର। ରେ ଶୁଆ, ମୋତେ କ୍ଷମା କର। ରେ ଖୋଲା ଆକାଶର ଚଢ଼େଇ, ଖୋଲା ଆକାଶରେ ଉଡ଼ି ଉଡ଼ି ନିଜ ଜନ୍ମସ୍ଥାନ ଶ୍ୟାମଳ ଅରଣ୍ୟକୁ ଯଥାଶୀଘ୍ର ଯାଅ। ଚିର ସ୍ୱାଧୀନତାର ଅମୃତ ସଦୃଶ ସୁଖ ଅନୁଭବ କର। ଏଇଟା ଥିଲା ସ୍ୱାଧୀନତା ପାଠ। ବର୍ତ୍ତମାନ ତାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଏକ ନମ୍ବର କରେ ଅଛି, ଏକ ନମ୍ବର ଅଛି ସଂସ୍କୃତ ଭାଷାରେ ଉତ୍ତର ଲେଖ, ସଂସ୍କୃତରେ ଲେଖିବାକୁ ପଡ଼ିବ। ନରପତି ଶୁକମ କିମ୍ ଅବଦତ୍? ନରପତି ଶୁଆକୁ କ'ଣ କହିଲେ? କ'ଣ କହିଲେ ଦେଖିବା। ନରପତି ଶୁକମ ଅବଦତ୍ ଶୁକରେ ତବ ମୁଖମ ମଲିନ, ତବ ମନସି ସୁଖମ ନାସ୍ତି, କିମତ୍ର କାରଣ? କ'ଣ ହେଇଛି? ଖ ନମ୍ବର ଟିକେ ଲମ୍ବା ଅଛି। ଶୁକଃ ନରପତି କିମ୍ ଉକ୍ତବାନ? ଶୁକ ରାଜାଙ୍କୁ କ'ଣ କହିଲା? କ'ଣ କହିଲା? ଶୁକ ନରପତି ମୁକ୍ତବାନ ମହାରାଜ ଅହಂ ସୁବର୍ଣ୍ଣ ପିଞ୍ଜରେ ତିଷ୍ଠାମି। ମୁଁ ସୁବର୍ଣ୍ଣ ପଞ୍ଜୁରୀରେ ରହୁଛି। ସୁମଧୁର ରସାଳ ଡାଳିମ୍ବ ଦ୍ରାକ୍ଷାଦି ଫଲାନି ଖାଦାମି, ଅମୃତ ତୁଲ୍ୟ ଜଲାନି ପିବାମି, ବିଶେଷତଃ ଭବତାಂ ଦୁର୍ଲଭ କରସ୍ପର୍ଶ ପ୍ରାପ୍ନୋମି, ପରନ୍ତୁ ଅହಂ ପିଞ୍ଜରାବଦ୍ଧ। ଇଦಂ ନ ମମ ଶ୍ୟାମଳ କାନନମ୍, ଅୟಂ ନ ମମ ପ୍ରିୟ ବୃକ୍ଷଃ, ଅତ୍ର ନ ସନ୍ତି ମେ ଆତ୍ମୀୟା ମାତା ପିତା ଭ୍ରାତରଃ ଭଗିନ୍ୟଚ, ଅତ୍ର ନାସ୍ତି ମେ ସ୍ୱାଧୀନତା, ସ୍ୱାଧୀନତାୟ ଯଃ ଆନନ୍ଦ ମିଲ୍ୟତେ ସହ ପରାଧୀନତାୟାಂ ଦୁର୍ଲଭ ଏବ। ଏହିସବୁ କହିଲା ଶୁଆ। କାହାକୁ କହିଲା? ରାଜାଙ୍କୁ କହିଲା। ତାପରେ ଗରେ ଅଛି ଶୁକଃ କୁତ୍ର ତିଷ୍ଠତି? ଶୁକ କେଉଁଥିରେ ରହୁଥିଲା? ଶୁକଃ ସୁବର୍ଣ୍ଣ ପିଞ୍ଜରେ ତିଷ୍ଠତି। ଘ ଶୁକଃ କିମ୍ ପିବତି? କ'ଣ ପିଉଥିଲା ଶୁଆ? ଶୁକ ଅମୃତତୁଲ୍ୟ ଜଲାନି ପିବତି, ଅମୃତ ପରି ଜଳ ପିଉଥିଲା। ଅଛି ଶୁକସ୍ୟ ଆତ୍ମୀୟା କେ? ଶୁକର ଆତ୍ମୀୟ ପରିଜନ କେଉଁମାନେ ଥିଲେ? ମାତା ପିତା ଭ୍ରାତରଃ ଭଗିନ୍ୟ ଚ ଶୁକସ୍ୟ ଆତ୍ମୀୟ। ମା ବାପା ଭାଇ ଭଉଣୀ ତାର ଆତ୍ମୀୟ ଥିଲେ। ତାପରେ 2 ନମ୍ବରରେ କହିଛି ମାତୃଭାଷାୟା ଅନୁବାଦମ କୁରୁତ, ମାତୃଭାଷାରେ ଅନୁବାଦ କର କହିଛି। କରେ ଅଛି ଅତ୍ର ନାସ୍ତି ମେ ସ୍ୱାଧୀନତା। ଉତ୍ତର ହେଇଯିବ ଏଠାରେ ମୋର ସ୍ୱାଧୀନତା ନାହିଁ। ଖ ପରନ୍ତୁ ଅହಂ ପିଞ୍ଜରାବଦ୍ଧ, କିନ୍ତୁ ମୁଁ ପିଞ୍ଜରାବଦ୍ଧ। ଗ ଇଦಂ ନ ମମ ଶ୍ୟାମଳ କାନନମ, ଏହା ମୋର ଶ୍ୟାମଳ ଜଙ୍ଗଲ ନୁହେଁ ବା ସବୁଜ ଜଙ୍ଗଲ ନୁହେଁ ଆମେ ଲେଖିପାରିବା। ଘ, ଅହಂ ସୁବର୍ଣ୍ଣ ପିଞ୍ଜରେ ତିଷ୍ଠାମି, ମୁଁ ସୁନା ପଞ୍ଜୁରୀରେ ରହୁଛି ବା ସୁନାର ପଞ୍ଜୁରୀରେ ରହୁଛି। ଓ ନମ୍ବର ଅଛି ତବ ମନସି ସୁଖମ ନାସ୍ତି, ତୁମ ମନରେ ସୁଖ ନାହିଁ। ତାପରେ 3 ନମ୍ବର, 3 ନମ୍ବରରେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କହିଛି। ଦେଖନ୍ତୁ, ଶୂନ୍ୟସ୍ଥାନ ପୂରୟତ, ଶୂନ୍ୟସ୍ଥାନ ପୂରଣ କର। ଅତ୍ର ନ ଡ୍ୟାସ୍ ମେ ଆତ୍ମୀୟା କ'ଣ ହେବ? ଅସ୍ତି, ସ୍ୱହ, ସନ୍ତି। ଏଠି ଉତ୍ତର ଅଛି, ଦେଖନ୍ତୁ ଆମେ ଓଡ଼ିଆରେ କରିବା। କ, ଅତ୍ର ନ ସନ୍ତି ମେ ଆତ୍ମୀୟା ହେବ। ଖ ନମ୍ବର ହେଇଯିବ ଡ୍ୟାସ୍ ନ ମମ ପ୍ରିୟ ବୃକ୍ଷମ, ଅୟ ନ ମମ ପ୍ରିୟ ବୃକ୍ଷମ। ଗ ନମ୍ବର ତବ ଡ୍ୟାସ୍ ସୁଖମ ନାସ୍ତି, ତବ ମନସି ସୁଖମ ନାସ୍ତି। ଘ, ପରନ୍ତୁ ଡ୍ୟାସ୍ ପିଞ୍ଜରାବଦ୍ଧ, ପରନ୍ତୁ ଅହಂ ପିଞ୍ଜରାବଦ୍ଧ। ଓ ଶୁକରେ ଡ୍ୟାସ୍ କ୍ଷମସ୍ୟ, ଶୁକରେ ମାମ କ୍ଷମସ୍ୟ। ତାପରେ 4 ନମ୍ବର ବାକ୍ୟ ରଚନା କରିବା ପାଇଁ କହିଛି। ବାକ୍ୟାନି ରଚୟତ। ଅତ୍ର, ଇଦମ୍, ଅୟମ୍ ଏବଂ ତିଷ୍ଠାମି ଦେଇଛି। ଅତ୍ର ଲଗେଇ କରିବା, ଅତ୍ର ମମ ଆତ୍ମୀୟା ନ ସନ୍ତି। ଇଦମ୍, ଇଦମ୍ ନ ମମ ଗୃହମ୍। ଅୟମ୍, ଅୟମ୍ ନ ମମ ପ୍ରିୟ ବୃକ୍ଷମ୍। ଏବ, ଅଦ୍ୟ ଏବ ମମ ମନସି ସୁଖମ ନାସ୍ତି। ତିଷ୍ଠାମି ଅହಂ ସୁବର୍ଣ୍ଣ ପିଞ୍ଜରେ ତିଷ୍ଠାମି। ତାପରେ 5 ନମ୍ବର ବିକ୍ଷିପ୍ତ ବର୍ଣ୍ଣ ମିଳନରେ ଶୁଦ୍ଧ ଶବ୍ଦ ରଚନା କରିବା ପାଇଁ ଆମକୁ କହିଛି। କରେ ଦେଇଛି ଲିମ ମନ ମଲିନମ, ବନୁଭ ଦେଇଛି ଅନୁଭବ, ପନରତି ନରପତି, ନକାମ ନ କାନନମ, ରାମଜହା ମହାରାଜ, ଏହିପରି ଭାବରେ ହେବ। ତାପରେ 6 ନମ୍ବର ସଂଶୋଧନ କରିବା ପାଇଁ କହିଛି। ଅୟମ ନ ମମ ଶ୍ୟାମଳ କାନନମ ଅଛି, ଅୟମ ଇଦମ ହେଇଯିବ, ଇଦମ ନ ମମ ଶ୍ୟାମଳ କାନନମ। ଖ, ଇଦମ ନ ମମ ପ୍ରିୟ ବୃକ୍ଷ ଦେଇଛି, ଅୟମ ହେବ, ଅୟମ ନ ମମ ପ୍ରିୟ ବୃକ୍ଷମ। ଗ, ଅତ୍ର ନାସ୍ତି ମେ ଆତ୍ମୀୟା, ନାସ୍ତି ଅଛି, କ'ଣ ହେବ? ଅତ୍ର ନ ସନ୍ତି ମେ ଆତ୍ମୀୟା। ଘ ନମ୍ବର କହ ଅତ୍ର କାରଣମ, କହ ହେବ ନାହିଁ, କହ ବଦଲେ କିମ୍ ଅତ୍ର କାରଣମ। ତ୍ୱಂ ମନସି ସୁଖମ ନାସ୍ତି, ତ୍ୱମ୍ ହେବ ନାହିଁ, ତବ, ତବ ମନସି ସୁଖମ ନାସ୍ତି। ତାପରେ 7 ନମ୍ବର ସଂସ୍କୃତ ଭାଷାରେ ଅନୁବାଦ କରିବା ପାଇଁ ଯାଇଛି। ସଂସ୍କୃତ ଭାଷା। କ, ଏହା ମୋର ପ୍ରିୟ ବୃକ୍ଷ ନୁହେଁ, ଅୟମ ନ ମମ ପ୍ରିୟ ବୃକ୍ଷ। ଖ, କିନ୍ତୁ ମୁଁ ପିଞ୍ଜରାବଦ୍ଧ, ପରନ୍ତୁ ଅହಂ ପିଞ୍ଜରାବଦ୍ଧ। ଗ, ତୁମ ମନରେ ସୁଖ ନାହିଁ, ତବ ମନସି ସୁଖମ ନାସ୍ତି। ଘ, ତାହା ପରାଧୀନତାରେ ଦୁର୍ଲଭ୍ୟ, ତତ୍ ପରାଧୀନତାୟାମ ଦୁର୍ଲଭମ। ରେ ଶୁଆ ମୋତେ କ୍ଷମା କର, ଶୁକରେ ମାମ୍ କ୍ଷମସ୍ୱ। ସରିଗଲା। ବର୍ତ୍ତମାନ ତାର ଅଭ୍ୟାସ କାର୍ଯ୍ୟ ମଧ୍ୟ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।